ନମସ୍କାର, ମୁଁ ସାଗରିକା ଦାସ। ମୁଁ ମୋର ସମସ୍ତ ମୋ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ମୋତେ ପ୍ରଚୁର ମାତ୍ରାରେ ଭଲ ପାଇବା ଓ ଆଶୀର୍ବାଦ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ମୁଁ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲି, ଲୋକଙ୍କର ସୁବିଧା ଅସୁବିଧା ବହୁତ ପାଖରୁ ଦେଖିଛି। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ନିଶ୍ଚିନ୍ତ ଭାବରେ ସହାୟ ହେବେ ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ, ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବାକୁ। ସମସ୍ତଙ୍କର ଯାହା ଅସୁବିଧା ମୁଁ ଦେଖିଛି, ନିଶ୍ଚିନ୍ତ ଭାବରେ ସେଗୁଡ଼ା ଦୂର କରିବାକୁ ଚେଷ୍ଟା କରିବି।
ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦର କଥାଟି ଆପଣ କହିଛନ୍ତି। ମୁଁ ପୋଖରୀ ଗାଁବାସୀକି ମୁଁ କ'ଣ ବାର୍ତ୍ତା ଦେବି? ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଯାହା ତାଙ୍କର ଆଶୀର୍ବାଦରୁ ମୋ ଧର୍ମପତ୍ନୀ ସାଗରିକା ଦାସ ଆଜି ସରପଞ୍ଚ ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ପୋଖରୀବାସୀକୁ ବଧାଇ ଜଣାଉଛି। ମୋର ତ ଅନେକ ଆଶା ଅଛି। ମୁଁ ଆଗରୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯଦି ସରପଞ୍ଚ ହେଇକି ଆସେ ପୋଖରୀ ଗାଁ ପଞ୍ଚାୟତକୁ, ମୋ ମିସେସ୍ ଯଦି ଆସେ ସାଗରିକା ଦାସ, ଶପଥ ଗ୍ରହଣ ତ ପେନ୍ ଆଣ୍ଡ ପେପର ଅଲଗା କଥା। ଯାହାକୁ ସାରା ବ୍ରହ୍ମାଣ୍ଡ ମାନୁଛି, ଯେଉଁ ଭଗବାନଙ୍କୁ ମାନୁଛି, ସେଇ ଭଗବାନଙ୍କ ପାଖରେ ନେବି ମୋ ଗୁରୁଜନମାନଙ୍କୁ, ସେଠି ଗୋଟେ ଶପଥ ଗ୍ରହଣ କରେଇବି। ସେଠି ଭଗବାନଙ୍କ ପାଖରେ ହାତ ଟେକିକିରି କହିବି, ଏ ପଞ୍ଚାୟତକୁ 5 ବର୍ଷ ଯାହା ଆସିବ ସେଇଟା ମୋ ପଞ୍ଚାୟତ ଭଲ ମନ୍ଦରେ ଲାଗିବ, ଗରିବ ଗୁରାଙ୍କର ସାହାଯ୍ୟ କରାହେବ, ରାସ୍ତାଘାଟ କରାହେବ, ଜଳସେଚନ ପାଇଁ ବ୍ୟବସ୍ଥା କରାହେବ, ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୋର ଇଚ୍ଛା। ମୁଁ ଟଙ୍କାଟେ ସେଥିରୁ ଖାଇବି ନାହିଁ। ଯାହା ଆସିବ ସେଥିରୁ ମୋ ପଞ୍ଚାୟତରେ ହିଁ ଖର୍ଚ୍ଚ ହେବ, ସଂକଳ୍ପ କରିବି। ସ୍ୱାଗତ କରିବି, ଭାଇମାନଙ୍କୁ ପାଖକୁ ଡାକିବି, ଆସ ମିଶିବା, ଗୋଟେ ସ୍ୱରରେ ଗୋଟେ ଚିନ୍ତାରେ ଆମ ପଞ୍ଚାୟତକୁ ଗୋଟେ ସୁଦୃଢ଼ ପଞ୍ଚାୟତ ଭାବରେ ଗଢ଼ିବା, ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ଉଠିବା।